ଏଥିପାଇଁ ଖୁସି ହେଇଗଲେ, କହିଲେ ଆରେ ଆଉ କଣ ଦରକାର, ମତେ ଭଗବତୀ ମା ସୀତା ଠାକୁରାଣୀ ପୁଅ ବୋଲି ସମ୍ବୋଧନ କରିଦେଲେ, ଆଉ କଣ ଦରକାର ମୋର? ଆଉ କିଛି ଦରକାର ନାହିଁ। ମୋର ମା ଭଗବତୀ ଭଳିଆ ବୋଉ ଅଛନ୍ତି, ମା ଅଛନ୍ତି। ଆନନ୍ଦ ଏକବାର। ଆଜି ହଜି ଯାଉଛି ସମାଜରୁ ମା ଡାକ। ମମି ଡାକିଲେଣି, ଏବେ ମାମା ଡାକିଲେଣି। ଆରେ ମାଟା ମା ନା, ମା ଡାକିବ। ସେତେବେଳେ ପୁରାଣ ସବୁ ପୌରାଣିକ ନାଟକ ଆପଣମାନେ ଦେଖିବେ, ଜନନୀ ବୋଲି ସମ୍ବୋଧନ କରାଯାଉଥିଲା। କିଛି ନହେଲେ ମଧୁର ଡାକ ସବୁଠୁ ବୋଉ ଡାକ ଡାକିବା ଆନନ୍ଦ ଏକବାର। ଯେତେବେଳେ ସୁତ ବୋଲି ସମ୍ବୋଧନ କରିଦେଲେ, ପୁଅ ବୋଲି ସମ୍ବୋଧନ କରିଦେଇଛନ୍ତି କିଏ? ହନୁମାନ। ହନୁମାନଙ୍କୁ ମା ଖୁସି ହେଇଗଲେ ହନୁମାନ। କାହିଁକି? ଆଉ ମନେ ରଖନ୍ତୁ, ସେ ପର୍ଯ୍ୟନ୍ତ ହନୁମାନଙ୍କୁ ଭୋକ ହଉନଥିଲା। ଭୋକ ହଉଥିଲା? ମାଙ୍କର ଠାବ ନେଇଗଲେ, ଭୋକ ହଉନଥିଲା। ପିଲାକୁ କେତେବେଳେ ଭୋକ ହୁଏ? ପିଲାକୁ କେତେବେଳେ ଭୋକ ହୁଏ ବାବା ମାନେ? ମାକୁ ଦେଖିଦେଲେ। କାହିଁକି? ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ
ମା କହୁଥିବ ଖା ଖା।
ପେଟେ ଖାଇଥିଲେ
ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ମା ଭଳିଆ ଅମୂଲ୍ୟ ସମ୍ପଦ ବାବା ମାନେ ପାଇବେନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା କେବଳ ଜାଣିପାରେ ପୁଅର ଭୋକିଲା ମୁହଁକୁ ଚାହିଁକି। ହେଲେ ସେଇ ମୁହଁ ଯଦି ଦେଖିବ ଭାରିଜା, ସେଇ ମୁହଁ ଯଦି ଦେଖିବ ଭାରିଜାର, ଭାରିଜା ଆଉ ସ୍ତ୍ରୀ ଭିତରେ ଫରକ ଅଛି ନା? ଆଉ ସମସ୍ତେ ସ୍ତ୍ରୀ ହେଇପାରିବେନି। 100ରୁ ଇକୋ କମା, ଇକୋ କମା, 100ରୁ ଅଳ୍ପ ଟିକେ କମା, 100 ନାରୀରେ 10 ଜଣ ଯଦି ଥିବେ ସ୍ତ୍ରୀ, ଆଉ 90 ଜଣ ଭାରିଜା ଥିବେ। ଆପଣ ମାନେ କହିବେ ଗୁରୁଜୀ ଭାରିଜା ଆଉ ସ୍ତ୍ରୀ ଭିତରେ ଫରକ ଦେଖନ୍ତୁ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଆରେ ପେଟେ କିରି ଖାଇଥିବେ, କିନ୍ତୁ ମା ଦେଖିଦେବ ନାହିଁ ମ ତୋ ମୁହଁଟା କଳା କାଟ ପଡେ, ଆଉ ଯୋଡ଼େ ଖାଇଦଉନୁ। ଦେଖିବେ ପ୍ରାୟ ପିଲାଙ୍କୁ ବାନ୍ତି ହେଇଯିବ ଶେଷକୁ। ଆରେ ଖାଦ୍ୟ ଉପରେ ଖାଦ୍ୟ ଦେଲେ କଣ ହବ, କିନ୍ତୁ ମା ମନ ପରା ମୋ ପୁଅଟା କିଛି ଖାଇନି, ଆନନ୍ଦ ଏକବାର। କିନ୍ତୁ ସେଇ ମୁହଁ ଦେଖିକି ଭାରିଜା ପାଖକୁ ପଳେଇବେ, ସିରିଏଲ ଦେଖୁଥିବେ, କଣ କହିବେ? କଣ କହିବେ? ଉଠ ଉଠ ଯା ଯା, ଉଠ ଉଠ ଯା ଯା। ଆରେ ଇଏ ହଉଛି ସ୍ତ୍ରୀ ଆଉ ଭାରିଜା ଭିତରେ ଫରକ। ଯିଏ ଉତ୍ତମ ସ୍ତ୍ରୀ ସିଏ ନିଶ୍ଚିତ ସ୍ୱାମୀର ସେବା କରିବ। କହିବ ନାଇଁ ନାଇଁ ମୋ ବାବୁ ଆସିଗଲେ, ପଣ୍ଡା ବାବୁ, ନା ନାଇଁ ଅଫିସ ଯାଇଥିଲେ, କ୍ଳାନ୍ତ ହେଇଥିଲେ, ବୋହୂ ମା ଆମର ଭଲ। କିନ୍ତୁ ସବୁ ନାରୀ ସ୍ତ୍ରୀ ହେଇପାରିବେନି। ଆନନ୍ଦ ଏକବାର। ଆଉ ଭଲ ଜିନିଷଟେ ଦେଖିଲେ ମୋ ମା ସାଇତି ଟିକିଏ ପକେଇ ପକେଇ
ରଖିଥିବ, ସାଇତି ଟିକିଏ ରଖିଥିବ।
ଭଲ ଜିନିଷଟେ ଦେଖିଲେ ମୋ ମା
ସାଇତି ଟିକିଏ ରଖିଥିବ, ସାଇତି ଟିକିଏ ରଖିଥିବ।
ଭାରିଜା କହିବ ବାହାରେ ମୋ ସ୍ୱାମୀ, ଭାରିଜା
କହିବ ବାହାରେ ମୋ ସ୍ୱାମୀ।
ଓ ସିଏ ଅଫିସିଆଲି ଯାଉଛନ୍ତି, କେତେ କଣ ଖାଉଥିବେ, କେତେ ଷ୍ଟାଫ କେତେ କଣ ଦଉଥିବେ, ନା ନାଇଁ, କେତେ ଭଲ ମନ୍ଦ ଖାଉଥିବ,
କେତେ ଭଲ ମନ୍ଦ ଖାଉଥିବ।
ହଁ, କେତେ ଭଲ ମନ୍ଦ ଖାଉଥିବ,
କେତେ ଭଲ ମନ୍ଦ ଖାଉଥିବ।
ଯଜ୍ଞ ଚାଲିଛନ୍ତି, ଗୋଟେ ଚରୁ ମାର ହାପୁଡରେ ପଡିଗଲା, ଆଣିକି ସାଇତିକି ରଖିଥିବ, ମୋ ପୁଅ ଆସିବ ଛୁଟିରେ, ତାକୁ ବାଗେଇକି ସାଇତିକି ରଖିଥିବି, ମୋ ଧନ ସଂକାଳିକି ଖାଇବାକୁ ଦେବି, ନା ନାଇଁ? ଇଏ ହଉଛି ମାର ମନ। କିନ୍ତୁ ଭାରିଜା କହିବ, ଭାରିଜା କହିବ ବାହାରେ ମୋ ସ୍ୱାମୀ, ଭାରିଜା କହିବ
ବାହାରେ ମୋ ସ୍ୱାମୀ,
କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ହଁ, କେତେ ଭଲ ମନ୍ଦ
ଖାଉଥିବ, ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ଆରେ ଆରେ ଆରେ, ମା ଭଳିଆ ଅମୂଲ୍ୟ ସମ୍ପଦ ପିଲେ ପାଇବେନି। ଏ ମା, ଦୁନିଆରେ ସବୁ ମିଳିବ, ମା ବାପା ଚାଲିଗଲେ ଆଉ ମିଳିବେନି ରେ ପିଲେ। ସମସ୍ତେ ମନେ ରଖ, ଯଦି ମା ବାପାଙ୍କୁ ଭକ୍ତି କର, ଆପେ ଆପେ ଗଜଲକ୍ଷ୍ମୀ ଖୁସି ହେଇଯିବେ। ଆନନ୍ଦ ଏକବାର। ମା ସେଠି କଣ କହେ? ଗୁଡୁ ଗୁଡୁ ହୋଇ ଗାଉଥିଲେ ଗୀତ, ମା କହୁଥିବ ଗା ଗା, ମା ହଁ, ଗୁଡୁ ଗୁଡୁ ହେଇ।
କହୁଥିବ ଗା ଗା।
ଯେତେବେଳେ ସପ୍ତମ ଶ୍ରେଣୀରେ ମୁଁ ପଢୁଥିଲି, ଆମ ଠାକୁରାଣୀ ବ୍ରାହ୍ମଣୀ ଦେବୀ, ମୋ ଗାଁ ଠାକୁରାଣୀ ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ଗାଁର ମୁଣ୍ଡରେ ବସିଛି। ତାରି ନାଁରେ ସପ୍ତମ ଶ୍ରେଣୀରେ ପଢୁଥିବା ସମୟରେ ଗୋଟେ ଗୀତ ଲେଖିଦେଲି। ମତେ 11 ବର୍ଷରେ ବ୍ରତ କରି ମୋ ବୋଉ ଚାଲିଗଲା।
କିନ୍ତୁ ସେଇ ଭିତରେ କହିଥିଲା, କହିଲା ଆରେ ଧନ, ଏ ଗୀତରୁ ମୁଁ ଯାହା ଦେଖୁଛି ତୁ ନିଶ୍ଚୟ ମୁଁ ଆଶୀର୍ବାଦ କରୁଛି ଉଚ୍ଚ ଆସନକୁ ଯିବୁ। ଆନନ୍ଦ କୁମାର, ଆଜି ମୋ ବୋଉ କଥା ମନେ ପଡିଗଲେ ମତେ ଭାରି ଦୁଃଖ ଲାଗେ। ଯଦି ଏତେ ଆସନର ଅଧିକାରୀ ମା କଲୁ, ହେଲେ ମୋର ଟିକେ ଭଲ ମନ୍ଦରେ ତୁ ରହିପାଇଲୁନି। ଆନନ୍ଦ କୁମାର, ଗୁଣୁ ଗୁଣୁ ହୋଇ ଗାଉଥିଲେ ଗୀତ, ମା କହୁଥିବ ଗା ଗା, ମା କହୁଥିବ ଗା ଗା। ଗୁଣୁ ଗୁଣୁ ହୋଇ ଗାଉଥିଲେ ଗୀତ, ମା କହୁଥିବ
ଗା ଗା, ମା କହୁଥିବ ଗା ଗା।
ସେଇ ଗୀତ ଯଦି ଶୁଣିବ ଭାରିଯା, ସେଇ ଗୀତ ଯଦି
ଶୁଣିବ ଭାରିଯା,
ହେଲେ ଦି ପରଟା ହେଇଥିବ, ଟିକେ ଶୁଆ ହେଇଥିବ, ଆପଣ ଡାରେ ନାରେ ଏମିତି ଟିକେ ହେଇଯିବେ, ଡାରେ ନାରେ ହେଇଯିବେ। ଭାରିଯା କଣ କହିବ? କଣ କହିବ? କାହିଁକି ହଉଛ କାକା? କାହିଁ କୁଆଟା ଭଳିଆ କାକା ହଉଛ କି? ଯୋଉ ସ୍ୱର ତମର, କାହିଁକି ହଉଛ କାକା? ଏ ମା, ମୋ ମା ହସିଲେଣି ନା ନାଇଁ? ହରିବୋଲ ମଥା ଗୋଲୁ। ଇଏ ହଉଛି ମା ଆଉ ସ୍ତ୍ରୀ ଭିତରେ, ଯୋଉ ଭାରିଜା ଭିତରେ ଫରକ। କହିବାର ତାତ୍ପର୍ଯ୍ୟ, ଆଜି ମାକୁ ଦେଖିଦେଲେ ପିଲାକୁ ଭୋକ ହୁଏ। ହନୁମାନଜୀ ଯେତେବେଳେ ଦେଖିଦେଇଛନ୍ତି ମା ଭଗବତୀଙ୍କର ସାନ୍ନିଧ୍ୟ ପାଇଯାଇଛନ୍ତି, କହିଲେ ଆରେ ମୋ ମା ତ ମତେ ପୁଅ ଡାକି ଦେଇଛି, ଆଉ ମୋର କଣ ଅଭାବ ଅଛି? ଖୁସିରେ ହେବି ମୁଁ ପାଗଳ, କିଛି କଥା ଶୁଣିବିନି କାହାର। ଆଜି ଖୁସିରେ ହେବି
ମୁଁ ପାଗଳ, କିଛି କଥା ଶୁଣିବିନି କାହାର।
ହନୁମାନ ତ ଏତେ ଖୁସି ହେଲେ ମାକୁ ସୀତା ଠାକୁରାଣୀକି ପାଇକି, ଗୁରୁଜୀ କାହିଁ ଏତେ ଖୁସିରେ ହେଲେ? କାହିଁକି କାହିଁ ହେଲେ ନା ପ୍ରତିବର୍ଷ ଭଳି ଏ ବର୍ଷ ଗଜଲକ୍ଷ୍ମୀ ମା ବସିଛନ୍ତି ମୋହର, ଆଜି ଖୁସିରେ ହେବି ମୁଁ ପାଗଳ, ଆଜି ଖୁସି। ଗୋପାଳ ବାବା କହିଲେ, ଆଜ୍ଞା କୌଣସି ରାଜନୈତିକ ପଇସା ଟଙ୍କାଟିଏ ଗାଦିରେ ଲାଗିବ ନାହିଁ, ନହେଲେ କୋଉ ଦିନଠୁ ୟାର ନକ୍ସା ଚେଞ୍ଜ ହେଇସାରନ୍ତାଣି। କୌଣସି ରାଜନୈତିକ, ସେ ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯେକୌଣସି ଦଳ ହୁଅନ୍ତୁ, ସମସ୍ତେ ସହଯୋଗ କରିବେ ସବୁ ଦଳ ଆସିକି। କିନ୍ତୁ ନା, ମୋ ତରଫରୁ ଗୋଟିଏ ସର୍ତ୍ତ ଅଛି। ନା କଣ? ନା ଏ ଗାଦିରେ କୌଣସି ରାଜନୀତି ଦଳର ପଇସା ଲାଗିବ ନାହିଁ। ତାଙ୍କର ସର୍ତ୍ତ ଅଛି, ତାଙ୍କର କଣ ଗୋଟେ ବ୍ରତ ଅଛି, ଆମେ କଣ କିଛି କହିପାରିବା କି? କିନ୍ତୁ ମନେ ରଖନ୍ତୁ, କିନ୍ତୁ ଏତେ ଝଡ ଝଞ୍ଜା ଭିତରେ ମଧ୍ୟ ମତେ ଖୁସି ଲାଗେ, ପ୍ରତ୍ୟେକ ବର୍ଷ ମା ଏଠି ଆବିର୍ଭାବ ହୁଅନ୍ତି। ଆନନ୍ଦ ଏକବାର ବରଷ କେ ଥରେ, ବରଷ କେ ଥରେ, ବରଷ କେ ଥରେ, ବରଷ କେ ଥରେ ମା ଗଜରେ ବସିଣ ଆସିଛୁ ମା ଗଜଲକ୍ଷ୍ମୀ ମା, ମାଲ ହୋଇବୁ ସାହା, ମାଲ ହୋଇବୁ ସାହା। ପିଲେ ପିଲେ, ମାର କୋଉଥିରୁ ଆବିର୍ଭାବ ହେଲା? ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ ତ ଆବିର୍ଭାବ ତୁ ହିଁ ହୋଇଲୁ ମାଲ ହୋଇବୁ ସାହା।